ପ୍ରବଳ ବର୍ଷା ଓଡ଼ିଶାକୁ କରିଛି ବେହାଲ। ଲଘୁଚାପ ବର୍ଷାରେ ସବୁକିଛି ଜଳବନ୍ଦୀ ଥିବାବେଳେ କେଉଁଝର ଜିଲ୍ଲା ଜୁଡିଆ ଘାଟିରେ ପୁଣି ଭୁସ୍ଖଳନ। ଅଚାନକ ଆରମ୍ଭ ହୋଇଛି ଭୁସ୍ଖଳନ। ଏହି ଭୁସ୍ଖଳନ ଫଳରେ ପାହାଡ଼ ଉପରୁ ବଡ଼ ବଡ଼ ପଥର ଖସିଛି। କ୍ଷଣିକ ମଧ୍ୟରେ ସବୁକିଛି ଥରିବାକୁ ଲାଗିଥିଲା। ପାହାଡ଼ ଉପରୁ ପଥର ଫାଟି ରାସ୍ତା ଉପରେ ଗଡ଼ିଥିଲା। ଏହି ପଥର ଖଣ୍ଡିକ ଗୁଡ଼ିକ ଜାତୀୟ ରାଜପଥ 49 ଉପରେ ପଡ଼ିଥିଲା, ଯାହାଫଳରେ ଯାତାୟତରେ ଅନେକ ବାଧାପ୍ରାପ୍ତ ହୋଇଛି। କଲିକତା ମୁମ୍ବାଇ ଜାତୀୟ ରାଜପଥ ଉପରେ ଜୁଡିଆ ଘାଟି ପାହାଡ଼ ଉପରୁ ବଡ଼ ବଡ଼ ପଥର ଖଣ୍ଡ ଖସି ରାସ୍ତା ଉପରେ ପଡ଼ି ରହିଛି। ଫଳରେ ରାସ୍ତାର ଗୋଟିଏ ପାର୍ଶ୍ୱ ବନ୍ଦ ରହିଛି। ସୌଭାଗ୍ୟବଶତଃ କୌଣସି ଧନଜୀବନ ନଷ୍ଟ ହୋଇନଥିଲେ ମଧ୍ୟ ଉକ୍ତ ରାସ୍ତାରେ ଯାଉଥିବା ପଥଚାରୀ ଭୟଭୀତ ହୋଇପଡ଼ିଛନ୍ତି। କେଉଁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।